ସ୍ନାନବେଦୀରେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂରତି। ସ୍ନାନ ମଣ୍ଡପରୁ ହାତୀବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ପାଇଁ ବିନା ଭକ୍ତରେ ଚାଲିଛି ନୀତି। ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ କରି ବି ଜାଣିହେବ ରେଜଲ୍ଟ। ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ମହାମାରୀ। ଆଜି 3650 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 604 ଏବଂ କଟକରେ 485 ନୂଆ ଆକ୍ରାନ୍ତ। ଆଉ 44 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ କରୋନା। ଅପରାହ୍ନରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ କାଶ୍ମୀର ଉପତ୍ୟକାର ପ୍ରମୁଖ ରାଜନୈତିକ ଦଳର ନେତା। ସେପଟେ ଘାଟି ଅଞ୍ଚଳରେ ହାଇ ଆଲର୍ଟ। ସୁରଟ କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନ ରାଲିରେ ଆପତ୍ତିଜନକ ମନ୍ତବ୍ୟ ନେଇ ରଖିଲେ ପକ୍ଷ। ରୁଜୁ ହୋଇଥିଲା ମାନହାନି ମାମଲା। ଦେଶରେ 50,000 ଉପରେ ଦୈନିକ ସଂକ୍ରମଣ। ଆଜି 54,069 ପଜିଟିଭ୍, 1321 ଆକ୍ରାନ୍ତଙ୍କର ମୃତ୍ୟୁ। ଏବେ ବି ସାରା ଦେଶରେ 6 ଲକ୍ଷରୁ ଅଧିକ ସକ୍ରିୟ ଆକ୍ରାନ୍ତ। ଦେଶରେ ମହାମାରୀର ତୃତୀୟ ଲହର ନେଇ ଏମ୍ସ ନିର୍ଦ୍ଦେଶକଙ୍କ ପରାମର୍ଶ। କୋଭିଡ ଗାଇଡଲାଇନ ପାଳନ ସହିତ ଟିକାକରଣ ଉପରେ ଗୁରୁତ୍ୱ। କହିଲେ ଏଡ଼ାଇ ହେବ ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସର ବିପଦ।